ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶା ତରଫରୁ ଅଭିନବ ଉପାୟରେ ପାଳିତ ହୋଇଛି ରଜ ପର୍ବ। ଅନୁଷ୍ଠାନର କର୍ମକର୍ତ୍ତାମାନେ ଭୁବନେଶ୍ୱରର କୋଭିଡ ସେଣ୍ଟରରେ ପହଞ୍ଚି ଲୋକଙ୍କୁ ପୋଡ଼ ପିଠା ସହିତ ରଜ ପାନ ବାଣ୍ଟିଥିଲେ। ଟ୍ରାଇଡେଣ୍ଟ କଲେଜ ଏବଂ କୃପାଜଳ ଇଞ୍ଜିନିୟରିଂ କଲେଜର ପ୍ରବାସୀ ଓଡ଼ିଆମାନଙ୍କୁ ରଜ ଭେଟି ପ୍ରଦାନ କରିଛନ୍ତି। ସରକାରୀ କର୍ମଚାରୀମାନଙ୍କ ସହିତ ପ୍ରଶାସନିକ ସ୍ତରରେ କରୋନା ନିୟନ୍ତ୍ରଣ ପାଇଁ ନିଆଯାଇଥିବା ପଦକ୍ଷେପ ବେଶ୍ ପ୍ରଶଂସନୀୟ। ଜୟ ଓଡ଼ିଶା ଅନୁଷ୍ଠାନ ସର୍ବଦା ସରକାରଙ୍କ ସହିତ ରହିଛି ବୋଲି ଅନୁଷ୍ଠାନର ସଭାପତି କହିଛନ୍ତି।
ଓଡ଼ିଶାର ଗଣପର୍ବ ରଜ ମହୋତ୍ସବ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଓଡ଼ିଶା ଟିମ୍ ପକ୍ଷରୁ ଆମେ ବିଏମ୍ସିକୁ କଣ୍ଟାକ୍ଟ କରିକି ଆଜି ତାଙ୍କର ଦୁଇଟା ଯେଉଁ ଆମର କ୍ୱାରେଣ୍ଟିନ୍ ସେଣ୍ଟର ଅଛି, ଯେଉଁ ପ୍ରବାସୀ ଭାଇ ଓ ଭଉଣୀମାନେ ଏଠି ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଛୋଟ ରଜ ଭେଟି ଆଣିଛୁ। ଆମେ ପୋଡ଼ପିଠା ଏବଂ ପାନର ଆୟୋଜନ କରୁଛୁ।
ସଙ୍ଗରୋଧ କେନ୍ଦ୍ରରେ ଲୋକମାନେ ଅଛନ୍ତି, ଯେଉଁମାନେ କ୍ୱାରେଣ୍ଟାଇନ୍ ଫଲୋ କରୁଛନ୍ତି, ସେମାନଙ୍କୁ ସେ ଆମର ଓଡ଼ିଶାର ଗଣପର୍ବ ଏଇ ରଜ ଉପଲକ୍ଷେ କିଛି ପୋଡ଼ପିଠା ଏବଂ ପାନର ବ୍ୟବସ୍ଥା କରିଥିଲେ ଏବଂ ଜୟ ଓଡ଼ିଶା ସଂଗଠନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଇଛି, ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।